ନମସ୍କାର ଦର୍ଶକ ବନ୍ଧୁ, ବାସ୍ତବର ନ୍ୟୁଜ୍ ରୁମ୍କୁ ଆଜି ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ବାସ୍ତବ ସବୁବେଳେ ବାସ୍ତବ କଥା ହିଁ ପରିବେଷଣ କରିଥାଏ ଆପଣଙ୍କ ସାମ୍ନାରେ। ବହୁତ ଦୁର୍ନୀତିର ପର୍ଦ୍ଦା ଫ୍ଲାସ୍ କରିଛି, ଏପରିକି ବିଜୁ ଜନତା ଦଳର ଭିକେ ପାଣ୍ଡିଆନଙ୍କ କଥା, ସୁଭାଷ ସିଂଙ୍କ କଥା, କଂଗ୍ରେସର ମହମ୍ମଦ ମୁକିମଙ୍କ କଥା, ସମସ୍ତଙ୍କ କଥା ଆପଣଙ୍କ ଆଗରେ ପରିବେଷଣ କରିଛି ଏବଂ ଚର୍ଚ୍ଚାରେ ମଧ୍ୟ ରହିଛି। ବାସ୍ତବ ସତ୍ୟ ଆଉ ଏକ ଦୁର୍ନୀତିର ପର୍ଦ୍ଦା ଫ୍ଲାସ୍ କରିବାକୁ ଯାଉଛୁ ଆମେ, ଯାହାକି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକରେ ବ୍ୟାପକ ଦୁର୍ନୀତି। ଏଇଟା ଆମେ କହୁନୁ, ଏଇଟା ଏଇ କାଗଜ କହୁଛି, ଓଡ଼ିଶା ସରକାରଙ୍କର କାଗଜ। 45 ଲକ୍ଷ ଟଙ୍କାର ଖେଳ ସାମଗ୍ରୀ କ୍ରୟ ଉପରେ ଏକ ଦୁର୍ନୀତି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକରେ ଘଟିଯାଇଛି। ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତକୁ 45 ଲକ୍ଷ ଟଙ୍କା ଆକଳନ କରାଯାଇଥିଲା ଖେଳ ସାମଗ୍ରୀ କ୍ରୟ କରିବା ଲାଗି ଏବଂ ପ୍ରତି ପଞ୍ଚାୟତ ସ୍ତରରେ 2,45,000 ଟଙ୍କା ମୂଲ୍ୟର ଖେଳ ସାମଗ୍ରୀ ବଣ୍ଟନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ରାଜି ହେଇଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଯେଉଁ 2,45,000 ଟଙ୍କାର ଖେଳ ସାମଗ୍ରୀ କ୍ରୟ କରାଯାଇଛି, ଯାହାକି ଭୁବନେଶ୍ୱରରୁ କ୍ରୟ କରାଯାଇଛି, ସ୍ପୋର୍ଟସ ଏମ୍ପୋରିୟମରୁ, ଆପଣଙ୍କ ଅବଗତି ନିମନ୍ତେ ଦେଖାଇ ଦିଆଯାଉଛି, ଏହି 2,45,000 ଟଙ୍କାରେ କୌଣସି ତାରିଖ ଲେଖାଯାଇ ନାହିଁ। ବିନା ତାରିଖରେ ବିଲ୍ ହେଲା କେମିତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏଇ ଯେଉଁ କିଣାଯାଇଛି ସ୍ପୋର୍ଟସ ଏମ୍ପୋରିୟମ ଭୁବନେଶ୍ୱରରୁ ଟେନିସ୍ ବଲ୍ ବଜାରରେ 50 ଟଙ୍କା ମୂଲ୍ୟରେ କ୍ରୟ କରାଯାଉଥିଲା ବେଳେ ଏଥିରେ କିନ୍ତୁ 70 ଟଙ୍କା ମୂଲ୍ୟ ରଖାଯାଇଛି, କେଉଁ ଆଧାରରେ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଯେ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ 18ଟି ପଞ୍ଚାୟତରୁ 12ଟି ପଞ୍ଚାୟତ ସଲାସୁତୁରାରେ ଏଇ ଯେଉଁ କ୍ରୟ କରାଯାଇଥିବା ଖେଳ ସାମଗ୍ରୀ ଗ୍ରହଣ କରିଛନ୍ତି, କିନ୍ତୁ ଆଉ 6ଟି ପଞ୍ଚାୟତ ଗ୍ରହଣ କରିନାହିଁ। ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେଇ 6ଟି ପଞ୍ଚାୟତ ମଧ୍ୟରୁ ଯେଉଁ ବଙ୍ଗାଳପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏଇ ଖେଳ ସାମଗ୍ରୀ ଗ୍ରହଣ କରିନଥିବା ଏବଂ ଏହି ଖେଳ ସାମଗ୍ରୀ ଜଣେ ପଞ୍ଚାୟତ ସମିତି ସଭ୍ୟଙ୍କ ଘରେ ରହିବା ବଡ଼ ପରିତାପର ବିଷୟ। ଏଥିଲାଗି ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ଗ୍ରାମ ପଞ୍ଚାୟତର ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଲିଙ୍ଗରାଜ ଶତପଥୀ ସରକାରଙ୍କୁ ଅବଗତ କରାଇଥିଲେ ଯେ ମୋ ଓଡ଼ିଶା ଏବଂ ନବୀନ ଓଡ଼ିଶା ଏଇ କାଗଜ, ମୋ ଓଡ଼ିଶା ଓ ନବୀନ ଓଡ଼ିଶା କାଗଜ, ଯେଉଁଥିରେ କି ସେ ଦର୍ଶାଇଥିଲେ କି 45 ଲକ୍ଷ ଟଙ୍କାର ଖେଳ ସାମଗ୍ରୀର ହେରଫେର ଏବଂ ତଦନ୍ତ କରିବାକୁ ମଧ୍ୟ, ଏହା ମଧ୍ୟ ଦୁର୍ନୀତି ନିବାରଣ ବିଭାଗ ମଧ୍ୟ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଯାହାକି ଡକ୍ଟର ଲିଙ୍ଗରାଜ ଶତପଥୀଙ୍କ ଚିଠିକୁ ଆଧାର କରି Deputy Secretary to Government of Odisha Shri Laxmikanta Mishra ଗୋଟିଏ ଚିଠି କରିଛନ୍ତି କେନ୍ଦ୍ରାପଡ଼ା ପ୍ରଶାସନକୁ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯାଉ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଉ। କିନ୍ତୁ 30/9/2024 ଠାରୁ ଏହି ଚିଠି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ତଦନ୍ତ ନାହିଁ, କୌଣସି ଅନୁଷ୍ଠାନ ମାନେ କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇନାହିଁ। ଏଇ ଯେଉଁ ସ୍ପୋର୍ଟସ ଏମ୍ପୋରିୟମ ଭୁବନେଶ୍ୱରରୁ ଏଇ ଯେଉଁ କ୍ରୟ କରାଯାଇଛି ଯେଉଁ ଖେଳ ସାମଗ୍ରୀ, ୟା ଦେହରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି। ଡବଲ ଇଞ୍ଜିନ୍ ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି? ଖେଳ ବିଭାଗରେ ଦୁର୍ନୀତି, କେନ୍ଦ୍ରାପଡ଼ାର ଯେଉଁ ଦୁର୍ନୀତି କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପିଛି, ଏହାର ଚେର ଲମ୍ବି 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 କେତେ ବାଟ ଯାଇଛି, ତାହା ଖାଲି ଅପେକ୍ଷା ରହିଲା ଦେଖିବାକୁ। ଏଠି ଚନ୍ଦନ କାଠ ଚୋରି ହେଉଛି, ପ୍ରଶାସନ ନୀରବ। ଖେଳ ସାମଗ୍ରୀର ଦୁର୍ନୀତି, ପ୍ରଶାସନ ନୀରବ। ଶିକ୍ଷା ବିଭାଗରେ ଦୁର୍ନୀତି, ପ୍ରଶାସନ ନୀରବ।
ବିଡ଼ିଓ ମ୍ୟାଡ଼ାମଙ୍କର ଦୁର୍ନୀତି, ପ୍ରଶାସନ ନିରବ। ପୋଲିସଙ୍କର ଦୁର୍ନୀତି, ପ୍ରଶାସନ ନିରବ। କାହିଁକି ନିରବ? କ'ଣ ଲାଗି ନିରବ? ଏ ପ୍ରଶ୍ନର ଉତ୍ତର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ପ୍ରତିନିଧି ଦେବାକୁ ବାଧ୍ୟ ରହିବେ ଏହି କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ। ସେହି ସମୟ ପର୍ଯ୍ୟନ୍ତ ଏ ବାସ୍ତବ ହିଁ ଅପେକ୍ଷା କଲା ଯେ ବାସ୍ତବ ସତ୍ୟ ବି ପଦାକୁ ବି ଆଣିବ, ନିଶ୍ଚୟ ଆଣିବ। ଧନ୍ୟବାଦ।